ଶନିଦେବ ହେଉଛନ୍ତି ମକର ରାଶିର ଅଧିପତି। ଶନିଦେବ ତୁଳା ରାଶିରେ ଉଚ୍ଚରେ ଥାଆନ୍ତି, ମେଷରେ ନୀଚରେ ଥାଆନ୍ତି। ଶନି ଭଗବାନଙ୍କର ଦୁଇଟା ଗୃହ ମିଳିଛି, ଗୋଟେ ହେଉଛି କୁମ୍ଭ ରାଶି ଆଉ ହେଉଛି ମକର ରାଶି। ଏ ଦୁଇଟା ଗୃହ କୁମ୍ଭ ରାଶିରେ ମୂଳ ତ୍ରିକୋଣରେ ଥାଆନ୍ତି, ମକରରେ ନିଜ ତାଙ୍କର ଗୃହ ଥାଏ। ଶନି ଭଗବାନଙ୍କର ତାଙ୍କୁ କର୍ମଘର ମିଳିଛି, ଆଉ 10th house ହେଉଛି ଆମର କର୍ମଘର କାଳପୁରୁଷ ଚକ୍ରରେ। ଏଣୁ ତାଙ୍କୁ କର୍ମର ଦେଖିବା ପାଇଁକି ବି ଦାୟିତ୍ୱ ବି ମିଳିଛି। ମହାଦେବ ଦେଇଛନ୍ତି, ଯିଏ ଯେତେ କର୍ମ କରୁଛନ୍ତି କି କିଭଳି କର୍ମ କରୁଛି ତାର ହିସାବ କରିବେ ଆଉ ତାଙ୍କୁ ଦଣ୍ଡ ଦେବେ କି ପୁରସ୍କାର ଦେବେ, ଏ ଦାୟିତ୍ୱ ବି ମିଳିଛି। ଆଉ ଯେଉଁମାନେ ପରିଶ୍ରମୀ ସେମାନଙ୍କୁ ମଧ୍ୟ ଶନି ସବୁବେଳେ ସପୋର୍ଟ ଦିଅନ୍ତି, ସାହାଯ୍ୟ କରନ୍ତି। ଶନି ଭଗବାନ ହେଉଛନ୍ତି ଓଲ୍ଡ ପ୍ଲାନେଟ୍, ବୃଦ୍ଧ। ବୃଦ୍ଧଙ୍କ ପାଖରେ କ'ଣ ଥାଏ? ବହୁତ ବିଚାର ଥାଏ, ଶାନ୍ତ ସ୍ୱଭାବ ଥାଆନ୍ତି, ଏକ୍ସପିରିଏନ୍ସ ଥାଏ। ଶନି ଭଗବାନଙ୍କ ପାଖରେ ସେଇଭଳି ଥାଏ। ଶନି ଭଗବାନ ହେଉଛନ୍ତି ଥଣ୍ଡା ଗ୍ରହ, ଅନ୍ଧାର ଯେତେ ଅଛି, ଶନି ହେଉଛନ୍ତି ବ୍ଲାକ୍ ରଙ୍ଗ, ଏଣୁ ଅନ୍ଧାର ଘରେ ଶନିଙ୍କର ପ୍ରଭାବ ଥାଏ। ଶନି ହେଉଛନ୍ତି ପୃଥ୍ୱୀ ତତ୍ତ୍ୱର ଗ୍ରହ। ପୃଥିବୀର ତଳେ ଯେଉଁ ଅନ୍ଧାର ଅଛି, ଗୁମ୍ଫା ଅଛି, ପୃଥିବୀ ଗୁମ୍ଫା ହେଉଛି ଆସିଯାଏ ମକର ରାଶି, ପାହାଡ଼ ଏସବୁ ମକରର ଇଏ ହେଉଛି ମାଟି। ତିନିଟା ଅର୍ଥ ଏଲିମେଣ୍ଟ ଅଛି, ତିନିଟା ରାଶି ଅଛି। ବୃଷ ରାଶି ଅଛି, ସିଏ ଗୋଟେ ପ୍ରକାର ମାଟି, ମାଟିର ବହୁତ ସ୍ତର ଅଛି। ଆଉ ଗୋଟେ ଅଛି କନ୍ୟା ରାଶି। କିନ୍ତୁ ଇଏ ମାଟି ଯେଉଁ ପଥର ମାଟି, ପାହାଡ଼, ଗୁମ୍ଫା, ଏଥିରେ ଶନିଙ୍କର ବେଶୀ ପ୍ରଭାବ ଥାଏ। ଆଉ ମାଟି ତଳର ଯାହା ସବୁ ଅଛି, ଯେତେ ସବୁ ଅଛି, ପଥର, କୋଇଲା, ଲୁହା, ଷ୍ଟିଲ୍, ଯାହା ସବୁ ଅଛି ତା ଦେହରେ ପ୍ରଭାବ ଅଛି। ଯେଉଁଥିରେ ଶନି ମଙ୍ଗଳ ଏକ, ଶନିଙ୍କ ଘରେ ମଙ୍ଗଳ ଉଚ୍ଚରେ ଥାଆନ୍ତି। ଶନି ମଙ୍ଗଳ ଯେଉଁଠି ଯୋଗ ହେଇଯାଏ ସେଠି ମାଙ୍ଗାନିଜ୍ କାର୍ଯ୍ୟ ସବୁ ମାଙ୍ଗାନିଜ୍ ଉପରେ କାର୍ଯ୍ୟ କରିଥାନ୍ତି। ମଙ୍ଗଳ ଶନିଙ୍କ ଯୋଗରେ, ମଙ୍ଗଳ ଗୁରୁ ଯଦି ଶନି ମଙ୍ଗଳ ଗୁରୁର ଯଦି ଏକତ୍ର ଥାଆନ୍ତି, ସେ ବ୍ୟକ୍ତିମାନେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ବହୁତ ଭଲ କରିଥାନ୍ତି। ଶନି ବୁଧ ଗୁରୁ ଯଦି ଏକତ୍ର ଥାଆନ୍ତି, ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ିଥାନ୍ତି। ଶନି ଶୁକ୍ର ଯେଉଁମାନଙ୍କର ଏକତ୍ର ଥାଏ, ସେମାନେ ପଥରକୁ ଖୋଳିକି ଯେଉଁ ମୂର୍ତ୍ତି କରନ୍ତି ସେ କ୍ୟାରିୟର କରିଥାନ୍ତି। ବିହାଇଣ୍ଡ ସିନ୍ ଯେଉଁମାନେ କ୍ୟାମେରାମ୍ୟାନ୍ ଅଛନ୍ତି ସେ କାର୍ଯ୍ୟ ମଧ୍ୟ କରିଥାନ୍ତି। ମେକଅପ୍ ଆର୍ଟିଷ୍ଟ ହେଇଥାନ୍ତି। ଯେଉଁମାନଙ୍କର ଶୁକ୍ର ଶନି ଏକତ୍ର ଥାଆନ୍ତି, ଯେଉଁମାନେ ଶନି ଭଗବାନ ଯେଉଁମାନଙ୍କର ଷ୍ଟ୍ରଙ୍ଗ ଥାଏ, ସେମାନେ ଲ ଦିଗରେ କ୍ୟାରିୟର କରିଥାନ୍ତି, ପାର୍ଲର ମଧ୍ୟ କରିଥାନ୍ତି। ଯେତେ ସବୁ PWD, ଯେତେ ସବୁ ରାସ୍ତା କାମ କରିବା, କର୍ମଚାରୀ କାମ କରିବା, ଯେଉଁମାନେ ସବୁ ହେଉଛନ୍ତି ୱାର୍କର ସବୁ ଅଛନ୍ତି, ଶନିଙ୍କ ପ୍ରଭାବିତ ଏ କାର୍ଯ୍ୟ। ଆଉ ଏମାନଙ୍କୁ ଯେଉଁମାନେ ଟର୍ଚର କରିବେ, ଠକିବେ, ପରିଶ୍ରମ କରେଇକି କର୍ମଚାରୀ କି ଘରର କର୍ମଚାରୀ ହେଉ, ରାସ୍ତାର କର୍ମଚାରୀ ହେଉ, ଯେଉଁମାନେ ପଇସା ଦେବେନି ସେମାନଙ୍କୁ ଟର୍ଚର କରିବେ, ଶନି ଭଗବାନ ସେମାନଙ୍କୁ ବହୁତ ପୀଡ଼ା ଦେଇଥାନ୍ତି। ଶନି ଭଗବାନ ହେଉଛନ୍ତି ସାଧାରଣ ଲୋକଙ୍କର ମସିହା, ଆଉ ସେମାନଙ୍କ ପାଇଁକି ବହୁତ ଲଢ଼ିଥାନ୍ତି। ଯେଉଁ ବ୍ୟକ୍ତି ସାଧାରଣ ଲୋକ ପାଇଁକି ଲଢ଼ନ୍ତି, କାମ କରନ୍ତି, ନେତା ଥାନ୍ତି, ପଲିଟିକାଲ ଫିଲ୍ଡକୁ ଆସିଥାନ୍ତି, ଶନି ଭଗବାନଙ୍କ ପ୍ରଭାବିତ ବ୍ୟକ୍ତି ଥାନ୍ତି। ଯେଉଁମାନେ କମନ୍ ପର୍ସନ୍ ପାଇଁକି କାମ କରିଥାନ୍ତି, ସେମାନଙ୍କ ଚାର୍ଟରେ ନିଶ୍ଚୟ କ୍ୟାରିୟର ଘର ହେଉ ନହେଲେ ଶନି ପ୍ରଭାବିତ ବ୍ୟକ୍ତି ଥାଆନ୍ତି। ଯେଉଁମାନଙ୍କୁ ସ୍ଥାୟୀ ପ୍ରପର୍ଟି ମିଳିଥାଏ, ଯେଉଁମାନେ ବହୁତ ମେହନତି ଲୋକମାନେ, ସେମାନେ ଶନି ପ୍ରଭାବିତ ଲୋକ ଥାଆନ୍ତି। ଯେଉଁମାନେ ଷ୍ଟ୍ରେଟ୍, ଚିଡ଼ୁଆ, ରାଗି, ପ୍ରିନ୍ସିପଲକୁ ଫଲୋ କରନ୍ତି, ସେମାନେ ଶନି ପ୍ରଭାବିତ ବ୍ୟକ୍ତି ଥାଆନ୍ତି। ଯେଉଁମାନଙ୍କ ଭିତରେ ବହୁତ ଜ୍ଞାନ ଥାଏ, ଯେଉଁମାନେ ସିକ୍ରେଟ୍ ଲାଇଫ୍ ପସନ୍ଦ କରନ୍ତି, ସିକ୍ରେଟିଭ୍ ବି ଥାଆନ୍ତି, ସେମାନେ ବି ଶନି ପ୍ରଭାବିତ ବ୍ୟକ୍ତି। ଶନିଙ୍କର ଏଇ ଜାଗାରେ ସବୁ ପ୍ରଭାବ ଥାଏ। ଆହୁରି ବହୁତ କିଛି ଥାଏ, କିନ୍ତୁ ଶନି ସେଇମାନଙ୍କୁ ଆୱାର୍ଡ଼ ଦିଅନ୍ତି ଯେଉଁମାନେ ପରିଶ୍ରମୀ ଥାଆନ୍ତି। ଯଦି ବି କେଉଁ ଲାଇଫ୍ରେ ଖରାପ ହେଇଛି, ଭଲରେ ନାହାନ୍ତି, ଆପଣ କିଛି ଭାବନ୍ତୁ ନାହିଁ। ଆପଣ ଏତେ ମେହନତ କରିବେ, ଏତେ ପରିଶ୍ରମ କରିବେ ଯେ ଆପଣଙ୍କର ପ୍ରାରବ୍ଧ କଟିଯିବ, ଯେଉଁଗୁଡ଼ା ସବୁ ଖରାପ କରିଥିଲେ କଟିଯିବ। ଆଉ ଶନି କୁହାଯାଏ ଯେ ଡିଲେ କରନ୍ତି, ଡିନାଏ କରନ୍ତି ନାହିଁ। ତେଣୁ ବିଳମ୍ବରେ ଦେବେ ଆଉ ବିଳମ୍ବରେ ଦେବେ, ପେ କଲେ ଆପଣ ପରିଶ୍ରମ ପେ କରିବାକୁ ପଡ଼ିବ, କଲେ ଆପଣଙ୍କୁ ଦେବେ। କେବେ ହାର ମାନନ୍ତୁ ନାହିଁ। ପରିଶ୍ରମ ଏତେ ଲେବୁଲକୁ କରିବେ ଯେ ଶନି ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ଆପଣଙ୍କୁ ମିଳିବ। ଯେତେବେଳେ କୌଣସି ପୂଜା ପାଠ କରୁଛନ୍ତି, ଶୁଭ କାର୍ଯ୍ୟ କରୁଛନ୍ତି, ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ସରିଲା କ୍ଷଣି ତୁରନ୍ତ ବ୍ରାହ୍ମଣକୁ ଦକ୍ଷିଣା ଦେଇଦିଅନ୍ତୁ।
ଯଦି ଦକ୍ଷିଣା ନ ଦେବେ, ଡେରିରେ ଦେବେ, କିଛି ବାକି ରଖିଦେବେ, ଶୁଭ କର୍ମର ଫଳ କିଛି ନିଷ୍ଫଳ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ